ମୋ ବ୍ୟାକଗ୍ରାଉଣ୍ଡ ସିନ୍ଟା କେମିତି ଲାଗୁଛି ଭାଇମାନେ, କମେଣ୍ଟରେ ଜଣାଅ। ହଠାତ୍ ନନାଙ୍କର ଖଟା ଖାଇବାକୁ ଇଚ୍ଛା ହେଲା, କ'ଣ ରହସ୍ୟ ଅଛି ଏଥିରେ ମୁଁ ଜାଣିନି।
राइट साइड में देखिए ब्रिज का।
ଫାଇନାଲି ଆମେ ଅମ୍ବାନୀଙ୍କ ଘର ପାଖକୁ ଆସିଯାଇ। ହଁ, ଏଇଠି। ହାଇ, ହ୍ୟାଲୋ, ନମସ୍କାର ଭାଇମାନେ, ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ତମ ଭାଇ ପଳେଇ ଆସିଛି। ଡାଇରେକ୍ଟ ବସ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚନ୍ଦନ ଭାଇ ମୋ ସାଇଡ଼୍ରେ ବସିଛନ୍ତି। ଆମେ ବର୍ତ୍ତମାନ ହୋଟେଲରୁ ବାହାରି ଯାଇଛୁ। ପୁରୁଣା ଭିଡ଼ିଓରେ ମୁଁ କହିଥିଲି, ଏଇ ଭିଡ଼ିଓଟାରେ ଟୋଟାଲ ଭାଇମାନଙ୍କୁ ଆମର ମୁମ୍ବାଇ ସିଟି ବୁଲିବାର ଇନଫର୍ମେସନ୍ ମିଳିବ, କୁଆଡ଼େ ଆମେ ଯାଉଛୁ, କେତେ ପଇସାରେ ଯାଉଛୁ। ତ ଫିଲହାଲ ଯେଉଁ ବସ୍ରେ ବସିଛୁ, ସେ ବସ୍ ହେଉଛି ଟୋଟାଲ ପର୍ ହେଡ଼୍ 300। ଆକ୍ଚୁଆଲି ଆମ ହୋଟେଲ ବାଲା ଥ୍ରୁରେ ଆମେ ବୁକିଂ କରୁଛୁ ଯେହେତୁ, ସେ 300 ଟଙ୍କା ଲେଖା ନେଇଛନ୍ତି। ତ ଆମ ହୋଟେଲ ପାଖରୁ ସେ ପିକ୍ କରିବେ, ହୋଟେଲ ପାଖରେ ହିଁ ଆଣିକି ଛାଡ଼ିବେ। ନର୍ମାଲି 200 ଟଙ୍କା, କିନ୍ତୁ ଯେହେତୁ 300 ଟଙ୍କା ସେ ନେଇଛନ୍ତି, ଆମ ହୋଟେଲ ପାଖରୁ ସେ ପିକ୍ କରିବେ, ପୁଣି ହୋଟେଲ ପାଖରେ ଆଣିକି ଛାଡ଼ିବେ ୱିଥ୍ ଗାଇଡ଼। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ତ ଲାଷ୍ଟ ଭିଡ଼ିଓ ଆମର ପଡ଼ିଥିଲା ଶିରିଡ଼ି ସିଟି, ଆମେ ବୁଲାବୁଲି କିଣାକିଣି ଯାହା କରିଥିଲୁ ତା ଉପରେ ପଡ଼ିଥିଲା। ଯଦି ଭାଇମାନେ ଦେଖିନ ତ ଯାଇକି ଦେଖିଦିଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଥିବ, ଯାଇକି ଦେଖିଦିଅ। ନନା ଏଇଠି ବସିଛନ୍ତି ଆଗରେ। ଏଥର ନନାଙ୍କର ଆଗ ସିଟ୍ଟା ପଡ଼ିଯାଇଛି।
तो इसी जगह पर रिटर्न आएंगे। अभी हमारी घड़ी में 10 बज करके 55 मिनट हो रहे हैं। यहाँ से आपके पास डिपार्चर करेंगे 11:40 को, यानी कि 45 मिनट का समय होगा। गेट ऑफ इंडिया और होटल ताज देखने के लिए फोटोग्राफी करके, और सभी को टाइम पर ही आना है, लेट नहीं करना है। लेट करेंगे तो बस मिस हो जाएगा। 11:40 को यहाँ से बस आपकी निकल जाएगी, 11:40। चलिए।
ତ ବର୍ତ୍ତମାନ ଆମେ ଆମ ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ବସ୍ ଆସିକି ଆମକୁ ଓହ୍ଲେଇ ଦେଇଛି, 40 ମିନିଟ୍ର ଟାଇମ୍ ଦେଇଛି। ଯେହେତୁ ଟୁରିଷ୍ଟ ବସ୍, ଆମ ହିସାବରେ ଚାଲିବନି, ଆମେ ତା ହିସାବରେ ଚାଲିବା। ତ 45 ମିନିଟ୍ସର ଟାଇମ୍ ଦେଇଛି। ଫାଷ୍ଟ ଡେଷ୍ଟିନେସନ୍ ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଜଷ୍ଟ ମୁଁ ଏଣ୍ଟ୍ରି କରୁଛି ନନା ସହିତ ଅବିକା ଗେଟୱେ ଅଫ୍ ଇଣ୍ଡିଆକୁ। ତ ଅବି ଆମେ ଏଣ୍ଟ୍ରି କରୁଛୁ। ଏଇଠି ଗୋଟେ ଚେକ୍ ପୋଷ୍ଟ ଟାଇପ୍ର ଅଛି, କ'ଣ ସବୁ ଆଣିଛନ୍ତି ଚେକ୍ ହେବ, ବ୍ୟାଗ୍ରେ ସ୍କାନ୍ କରିକି ଛାଡ଼ିବେ। ତ ନନା ଆମର ବ୍ୟାଗ୍ ପୁରେଇ ଦେଲେ, ବ୍ୟାଗ୍ ଚେକ୍ ହେବା ପାଇଁ ଏପଟେ ପଳେଇ ଆସିବ। ହେଇସାରିଲା ପରେ ଆସିଗଲା ଆମ ବ୍ୟାଗ୍। ତ ଆମେ ପହଞ୍ଚିଗଲୁଣି ଇଣ୍ଡିଆ ଗେଟୱେ ଅଫ୍ ଇଣ୍ଡିଆରେ। ଦେଖିପାରୁଛ ଭାଇ, ଫାଷ୍ଟ ଭ୍ୟୁ। ବହୁତ ଲୋକ ବୁଲାବୁଲି ପାଇଁ ଆସିଛନ୍ତି। ଏଇଟା ପୁରା ବିଚ୍କୁ ଲାଗିକି, ବିଚ୍ ତ ନୁହଁ, ଏଇଟା ସମୁଦ୍ରକୁ ଲାଗିକି, ବିଚ୍ ନାହିଁ ଏଠି। ନନା, କ'ଣ ଭ୍ୟୁଟା କ'ଣ ଲାଗୁଛି?
ପୁରା ମନ ଖୁସ, ମତେ ଇଚ୍ଛା ହଉଛି ଏଠି ଚେୟାର।
ଆଉ କ୍ୟାମେରାଟା ବୁଲେଇଲା ମାନେ ଅବିକା ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଆମେ କୋଉଠି ଅଛୁ। କ୍ୟାମେରା ବୁଲେଇଲି ଭାଇମାନେ, ଦେଖ ତାଜ ହୋଟେଲ, ଯୋଉଠି ଆମ ଆତଙ୍କବାଦୀ ମାନେ ଆସିକି ଆକ୍ରମଣ କରିଥିଲେ। ତାଜ ହୋଟେଲ ଦେଖିଦିଅ ଭାଇମାନେ। ତ ଏମିତି 300 ଟଙ୍କା ଦେଇକି ବସ୍ରେ ଆସିଲେ ସେ ତାଙ୍କର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ତାଜ ହୋଟେଲ ଆଉ ଗେଟୱେ ଅଫ୍ ଇଣ୍ଡିଆ। ଏଇ ଗେଟୱେ ଅଫ୍ ଇଣ୍ଡିଆରେ ଫାଷ୍ଟ 45 ମିନିଟ୍ସର ଟାଇମ୍ ଦେବେ ବୁଲାବୁଲି କରିକି ଫଟୋ ଫଟୋ ଉଠାଇବା ପାଇଁ। ତାପରେ ପୁଣି ନେକ୍ସଟ ଡେଷ୍ଟିନେସନକୁ ବସ୍ ବାହାରିବ। ସେଇ ଟାଇମିଂ ଭିତରେ ତମମାନଙ୍କୁ ବସ୍ ପାଖରେ ଯାଇକି ପହଞ୍ଚିବାର ଅଛି। ତ ଭାଇମାନେ, ତାଜ ହୋଟେଲର ଭ୍ୟୁଟା ଦେଖ କେମିତି ଲାଗୁଛି, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ବର୍ଷା ପାଗ, ବେଶୀ ଗରମ ବି ନାହିଁ। ନନା, ଯିବା ତାଜ ହୋଟେଲରେ ରହିବା?
ଖାଲି ଚା ପିଇବା ପାଇଁ ଦମ ଅଛି, ଆଉ ତା
ନା, ଚା ପିଇବାକୁ ବି ଔକାତ ନାହିଁ ଆମର। ଶଳା ଚା 2000 ଖଣ୍ଡେ ଥିବ ତା ଦେହରେ।
ନା ନା, ଏତେ ନୁହେଁ।
ତ ନନାଙ୍କ ବ୍ୟାକଗ୍ରାଉଣ୍ଡରେ ହେଉଛି ତାଜ ହୋଟେଲ। ନନା ପୁରା ହିରୋ ଲୁକ୍ରେ ଆଜି ଆସିଛନ୍ତି। ଆଉ ଆଜ୍ ୟୁଜୁଆଲ୍ ଏଇଟା ତ ଆମ ଗେଟ୍ we of India. ଆଉ ଆଗକୁ ଅଛି ସମୁଦ୍ରଟା, ବିଚ୍ ମୁମ୍ବାଇର। ତ ଏଇଠି ବୋଟ୍ ବାହାରୁଛି।
ଯଦି ଇଏ ରୁହନ୍ତୁ ତାହେଲେ।
ହଁ, ଏଇଠି ଇଣ୍ଡିଆ ଗେଟ୍ we of ଇଣ୍ଡିଆଟା, ଆଉ ଏଇଠି ସବୁ ବୋଟ୍ ଲାଗିଛି। ଗୋଟେ ବୋଟ୍ ବୁଲଉଛି, ପୁରା ଲାଇନ୍ ହେଇକି ବୋଟ୍ ଗୁଡ଼ା ଥୁଆ ହେଇଛି। ତମେମାନେ ଚାହିଁଲେ ବୋଟ୍ରେ ବସିକି ବି ଭିତରକୁ ଯାଇପାରିବ ବୁଲିବା ପାଇଁ, ନା କ'ଣ? ତ ନନା, କ'ଣ କହିବ କୁହ?
କ'ଣ ଲାଗୁଛି, କେମିତି ଫିଲ୍ ହେଉଛି?
କିଛି ତ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ।
ମୁଁ ତ କେବେ ଆସିନଥିଲି ମୁମ୍ବାଇ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍।
ତ ଆମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ
ଗେଟୱେ ଅଫ୍ ଇଣ୍ଡିଆ।
ପୁରା ଅଲଗା ପ୍ରକାର ନଜାରା। ଏପଟେ ତାଜ ହୋଟେଲକୁ, ଏପଟେ ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ପୁରା ଅଲଗା ପ୍ରକାର ନଜାରା ନା କ'ଣ ନନା? ନନା ମନ ଆଜି ଭାରି ଖୁସି, ତେଣୁକରି ଆଜି ନନା ଖାଇବାଟା ଆଜି ପ୍ରୋଭାଇଡ଼ କରିବେ ମୋତେ ଯାହା ଲାଗିଲାଣି। ତ ବୋଟ୍ ଗୁଡ଼ା ଦେଖିଲେ ତ ସବୁ ଏମିତି ବୋଟ୍ ଗୁଡ଼ା ଲାଇନ୍ ହେଇକି ଲାଗୁଛି। ଯିଏ ଚାହିଁବେ ବୋଟ୍ ବୁକିଂ କରିକି ସମୁଦ୍ର ଭିତରକୁ ଯାଇକି ବି ବୁଲିକି ଆସିପାରିବେ। କେତେ ପଇସା ମୁଁ କହିପାରିବିନି, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ କ୍ୱେରି କରିନି। ଆମେ ଯେହେତୁ ଟୁରିଷ୍ଟ ବସ୍ରେ ଆସୁଛୁ, ଆମେ ତ ଭିତରକୁ ଯାଇପାରିବୁନି, କାହିଁକିନା ଆମ ପାଖରେ ଲିମିଟେଡ୍ ହଁ, ଗୋଟେ ଦିନରେ ସବୁ କଭର କରିବାର ଅଛି, ଭିଡ଼ିଓ କରିବାର ଅଛି।
ଗୋଟେ ଦିନରେ ଆମେ ସବୁ cover କରିବାର
मेरा ସମୋସା ଲଗା ତ। ଏଇଠି ଗୋଟେ ଭାଇ ଗୋଟେ ମିଳିଯାଇଛନ୍ତି ସମୋସା ଇଡଲି। ଜଷ୍ଟ ଗେଟୱେ ଇଣ୍ଡିଆ ବାହାରିଲା ବେଳକୁ ମିଳୁଛି। ତ ଆମେ ସେଇଠି ଟିକେ, ଚନ୍ଦନ ଭାଇ କହିଲେ ଭୋକ ହେଲାଣି ସକାଳୁ, ଟିକେ ଖାଇଦେଇକି ବାହାରିବା। ଆଉ ଇଡଲି ସମୋସା। ତ ଇଣ୍ଡିଆ ଗେଟ୍ରୁ ବାହାରିକି ଆମେ ଏବେ ବସ୍ ପାଖକୁ ଯାଉଛୁ, ବସ୍ ଟାଇମ୍ ହେଇଗଲାଣି। ଆଉ ଏଇଟା ଗୋଟେ ମାବା କୁଲଫି ମିଳୁଥିଲା, ଟିକେ ରାଗ ରାଗ ଲାଗିଲା ତ ସମୋସା ଖାଇଲାଠୁ, ତ ଏଇଟାକୁ ଟିକେ ଖାଇଦେଲୁ। ନନା ଲେଟ୍ ହେଇଗଲେ ଯେହେତୁ ରାସ୍ତାରେ ସମୋସା ଖାଇ ଖାଇ ଦୌଡ଼ି ଦୌଡ଼ି ଯାଉଛନ୍ତି, କାଳେ ବସ୍ ମିସ୍ ହେଇଯିବ।
ହେଇଯିବ, ହେଇଯିବ।
ସମୋସା କ'ଣ?
ଚଳିବ।
ମାନେ ଟିକେ ଥଣ୍ଡା ଆସିବ, ଗରମ ଆଉ ଏଠି କୋଉଠୁ ଗରମ ଆସିବ? ଆଇସ୍କ୍ରିମ୍ ଟିକେ 20 ଟଙ୍କାରେ ଭଲ ଅଛି, ଆଇସ୍କ୍ରିମ୍ ନ କୁଲଫି। ନନାଙ୍କର ମାନେ ଖାଇବାରେ କମ୍ପ୍ରମାଇଜ ନାହିଁ, ସିଙ୍ଗଡ଼ା ଖାଇବେ ପ୍ଲସ୍ ଆଇସ୍କ୍ରିମ୍ ବି ବସ୍କୁ ନେଇ ପଳେଇ ଯାଇଛନ୍ତି ଖାଇବେ ବୋଲି।
ସେଠି ଖାଉଛନ୍ତି।
ତ ଭାଇମାନେ, ଏଇଟା ଆମେ ସେକେଣ୍ଡ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛୁ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ। ଏଠି ସବୁ ଯେଉଁମାନେ ଆର୍ଟ କରିଛନ୍ତି ତାଙ୍କର କ'ଣ ସବୁ ମ୍ୟୁଜିୟମ୍ ଟାଇପ୍ର ଆର୍ଟ ସବୁ ଅଛି। ତ ଏମିତି କିଛି ବିଲ୍ଡିଂଟା, ବସ୍ ଆମକୁ ଡ୍ରପ୍ କରିଦେଇ ଯାଇଛି। ଏମିତି କିଛି ଭିତରଟା ହେଇଛି। ତ ଆର୍ଟ ଗ୍ୟାଲେରୀ ବୁଲିଲା ପରେ ଥକିଗଲୁ ଆମେ ଦୁଇ ଜଣ, ସେଥିପାଇଁ ଟିକେ ରେଷ୍ଟ ନେଇଛୁ, ବସିଛୁ। ମୋଟା ଲୋକ ତ, ବେଶୀ ଚାଲିଲା ବେଳକୁ ନନାଙ୍କର ବି ଦରଜ ହେଉଛି, ମୋର ବି ଦରଜ ହେଉଛି, ଏମିତି ଚାଲିଛି। ଆଉ ଭାଇମାନେ କ୍ଷମା କରିବ, ମୁଁ ଆକ୍ଚୁଆଲି ଜାଣିନଥିଲି, କ୍ୟାମେରା ଅନ୍ କରିଦେଇଥିଲି। ଜଷ୍ଟ ଏଣ୍ଟ୍ରି କଲା ପରେ ମନା କଲେ କି ଏଇ ଆର୍ଟ ଗ୍ୟାଲେରୀ ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ତ ବୁଲି ବୁଲି ଥକିଗଲୁ। ଥକିଗଲା ପରେ ଟିକେ ଗୋଟେ ଆଖୁ ରସ ଦୋକାନ ମିଳିଲା। ଏଇଠି 10 ଟଙ୍କାରେ ଆଖୁ ରସ। କ'ଣ ନନା ମଗାଉଛନ୍ତି ଦେଖିବା। ନନା କ'ଣ ଫଟୋ ଉଠେଇ ସାରିଲେଣି ଆଖୁର। ତ ମେସିନ୍ଟା ଏମିତି କିଛି ଅଛି, ଭାଇ ଆଖୁ ରସ ବନାଉଛନ୍ତି ଏଇଠି। ତ ଏଇଠି ପେଶା ହେଲା ପରେ ଏଇଠି ପଡ଼ୁଛି ଆଖୁ ରସ। ଭାଇ ଆମର ଆଖୁ ରସ ପୁରେଇଲେଣି। ନନା ପରେ ଆଗ ଚାତକ ଭଳିଆ ଅନେଇଛନ୍ତି କେମିତି ପିଇବେ ବୋଲି। ତାଙ୍କର ତ ଖାଇବାରେ କମ୍ପ୍ରମାଇଜ ନାହିଁ। ଆଉ ତ ଏଇଟା ହେଉଛି ଆମ ଆଖୁ ରସ। ଟିକେ ଆଖୁ ରସ ଏନ୍ଜୟ କରିଦେବା। ଆଉ ଏଇଟା ହେଉଛି ଛତ୍ରପତି ଶିବାଜୀ ସଂଗ୍ରହାଳୟ। ୟା ଭିତରକୁ ଫଟୋଗ୍ରାଫି ଆଲାଉ ନାହିଁ। ୟାର ଏଣ୍ଟ୍ରି ଫିସ୍ ହେଉଛି 100 ଟଙ୍କା। ମ୍ୟୁଜିୟମଟା, ଶିବାଜୀ ଯେଉଁ ଯେଉଁ ବସ୍ତୁ ସବୁ ୟୁଜ୍ କରୁଥିଲେ ଏଠି ସେଗୁଡ଼ା ସବୁ ଅଛି। ତ ଆପଣମାନେ ଏଠି ଟିକଟ କରିକି 100 ଟଙ୍କା ଭିତରକୁ ଯାଇପାରିବେ। ଯେହେତୁ ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଟିକଟ କଲିନି, ଗଲିନି ଭିତରକୁ। ନା କ'ଣ ନା ଆମର ତ ବ୍ଲଗ୍ ହେଇପାରିବନି, ଆମେ କାହିଁ ଟିକଟ କରି ଭିତରକୁ ଯିବା? ତ ରାସ୍ତାରେ ବୁଲୁ ବୁଲୁ ହଠାତ୍ ନନାଙ୍କର ଖଟା ଖାଇବାକୁ ଇଚ୍ଛା ହେଲା। କ'ଣ ରହସ୍ୟ ଅଛି ଏଥିରେ ମୁଁ ଜାଣିନି। ପଇସା ବି ବାହାର କରିସାରିଲେଣି ଆଉ କହିଲେ ମୁଁ ଟିକେ ଖଟା ଖାଇବି ବୋଲି। ତ ଭାଇମାନେ କମେଣ୍ଟରେ ଜଣାଅ ନନାଙ୍କର ଖଟା ଖାଇବାକୁ କାହିଁକି ଇଚ୍ଛା ହେଉଛି। ତମେମାନେ ଜାଣିଥିବ କ'ଣ ହେଇଛି ନନାଙ୍କର। ଆଉ ତ ମସଲା ବାଲା ଆମ୍ବ, ଅନସିଜେନରେ ଆମ୍ବ ମିଳୁଛି। ଆଉ ନନାଙ୍କର ମସଲା ବାଲା ଖଟା ଆମ୍ବ ଖାଇବାକୁ ଇଚ୍ଛା ହେଲା। କେମିତି ଲାଗୁଛି ନନା? ଓ ପାଟି ଟକରା ବଜେଇ ଦଉଛ ଖାଇକି। ଆଉ କେତେ ଟଙ୍କା ନଉଛି?
20 रुपया।
20 ଟଙ୍କା। ତ ନନା ଟିକେ ହିନ୍ଦୀ କହିଲେଣି ମୁମ୍ବାଇ ଆସିକି।
विधान भवन असेंबली हॉल।
ତ ଭାଇ ଆମର ଆମକୁ ଗାଇଡ୍ କରୁଛନ୍ତି।
में जो बंगले दिखाई देंगे छोटे छोटे, लोगों के बंगले हैं।
ଭାଇ ଆମକୁ ଗାଇଡ୍ କରୁଛନ୍ତି।
महाराष्ट्र में जो भी मंत्री बनता है उसके लिए यही बंगले दिए जाते हैं आपके लेफ्ट साइड में, जो हमारे देश को चला रहे हैं।
एयर कंडीशन बंगले में रहते हैं, लेकिन जिसने हमारे देश को आजाद कराया था, उसको देखो राइट साइड में बारिश में खड़ा कर दिया है, छतरी लगा दिया।
ହଁ।
बेचारे धूप में थोड़े बहुत काले भी हो गए।
ତ ଭାଇ ଆମକୁ ଗାଇଡ୍ କରୁଛନ୍ତି।
हो रही है नरीमन टपाल, इसको डेवलप करवाने वाले फ्रीडम फाइटर थे, जिसका नाम था।
ତ ଭାଇମାନେ, ପୁରା ବଢ଼ିଆ ଜାଗାକୁ ଆମେ ଆସିଲୁ। ଫାଇନାଲି ଆମେ ମେରାଇନ୍ ଡ୍ରାଇଭ୍ରେ ପହଞ୍ଚି ଯାଇଛୁ। ଏଗୁଡ଼ା ସି ଫେସିଂ ଘର ଗୁଡ଼ା, ଆଉ ଏପଟେ ମେରାଇନ୍ ଡ୍ରାଇଭ୍ଟା ଅଛି। ତ ଗାଡ଼ି ରହିଲେ ଆମେ ଓହ୍ଲେଇବା। ତ ଭାଇମାନେ, ଏଇଟା ହେଉଛି ଆମ ବସ୍। ବସ୍ ଆସିକି ଷ୍ଟପ୍ରେ ଲାଗିଯାଇଛି। ଆଉ ବସ୍ ଷ୍ଟପ୍ରେ ଲାଗିଲା ପରେ ଆମେ ସବୁ ଓହ୍ଲେଇ ପଡ଼ୁଛୁ। ତ ଫାଇନାଲି ମୁମ୍ବାଇ ମେରାଇନ୍ ଡ୍ରାଇଭ୍ରେ ଆମ ପାଦ ରଖିଦେଇଛୁ। ସାମ୍ନାଟା ହେଉଛି ସମୁଦ୍ର, ଏପଟେ ହୋଟେଲ, ବିଚ୍କୁ ଭ୍ୟୁ କରୁଥିବା ହୋଟେଲ। ଏସବୁ ହୋଟେଲ ପ୍ରବଳ ପଇସା, ତେଣୁକରି ଆମେ ଏଠି ରହିନୁ। ଆମେ ଟିକେ କମ୍ ବଜେଟ୍ରେ, ଯେହେତୁ ଆମ ପୁରା ହୋଲ୍ ଟ୍ରିପ୍ଟା ଚାରି ଜଣଙ୍କୁ ନେଇ କମ୍ ବଜେଟ୍ରେ ଆମେ ପ୍ଲାନ୍ କରିଥିଲୁ, ତ ଆମେ ଅଲଗା ଜାଗାରେ ହୋଟେଲ ନେଇଛୁ ଟିକେ ଭିତରକୁ, ସେଥିପାଇଁ ଟିକେ ଶସ୍ତା ପଡ଼ିଛି। ଏସବୁ ହୋଟେଲ ମିନିମମ୍ 10-12 ହଜାର ଟଙ୍କା ପର୍ ରୁମ୍। ମୁଁ ଯେତିକି ଚେକ୍ କରୁଥିଲି ଗୁଗଲରେ, 10,000ରୁ 12,000 ଟଙ୍କା ପର୍ ରୁମ୍ ଏଗୁଡ଼ାର କଷ୍ଟ ଅଛି, ବିଚ୍ ଫେସିଂ ମାନେ ସି ଫେସିଂ ହୋଟେଲ ଗୁଡ଼ା। ତ ଏମିତି କିଛି ମେରାଇନ୍ ଡ୍ରାଇଭ୍ ଅଛି। ତ ଭାଇମାନେ, ଏଇଟା ହେଉଛି ସମୁଦ୍ର, ଦେଖନ୍ତୁ। ପୁରା ଜୁଆର, ପୁରା ଅଲଗା ପ୍ରକାର ଜୁଆର ଆସୁଛି। ଆଉ ନନା ଏଠି ଗୋଡ଼ ଓଳେଇକି ବସି ପଡ଼ିଲେଣି। ନନା ଆଗ ସିନ୍ର ମଜା ନେବାକୁ ଚାହୁଁଛନ୍ତି, ସେଥିପାଇଁ ଗୋଡ଼ ଓଳେଇ ବସି ପଡ଼ିଛନ୍ତି। ଆଉ ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି। ଆଉ ପଛପଟେ ଲୋକ ବହୁତ ଅଛନ୍ତି ମୁମ୍ବାଇର ସି ବିଚ୍ଟା। ତ ଏମିତି କିଛି ପାଣି ଦେଖନ୍ତୁ, ଲହଡ଼ି ମାରୁଛି। ସିନ୍ଟା କେମିତି ଲାଗୁଛି ଭାଇମାନେ, କମେଣ୍ଟରେ ଜଣାଅ। ନନା, କ'ଣ କହିବ?
କ'ଣ ମଜା ଖାଲି ନବା କଥା, ପବନ ଟିକେ ବାଜୁଛି।
ଏଇଟା ଆମର କ'ଣ, କୋଉ ସମୁଦ୍ର? ସମୁଦ୍ର ନାଁ କ'ଣ? ଏଇଟା ଆରବ ସାଗର ଆମର। ଆମେ ସବୁବେଳେ ବୁଲୁଛୁ କ'ଣ ସେଇଟା ଆମର ବଙ୍ଗୋପସାଗର, ପୁରୀ ବଙ୍ଗୋପସାଗର। ଏଇଟା ହେଉଛି ଆରବ ସାଗର, ୱେଷ୍ଟ ଇଣ୍ଡିଆ। ଆଉ ନନା ପୁରା ମାନେ ସିନ୍ର ପୁରା ମଜା ନେଉଛନ୍ତି, ପୁରା ଭିଡ଼ିଓ କରିକି। ଆଉ କ'ଣ ଆମ ଦର୍ଶକମାନଙ୍କୁ କିଛି କୁହ, ତମଠୁ ଅପେକ୍ଷା କରି ରହିଛନ୍ତି।
ମତେ ନନାଙ୍କର ଗୋଡ଼ ଆଡୁ ଶିରଶିର ହେଇଗଲାଣି।
ନନାଙ୍କ ଗୋଡ଼ ଶିରଶିର ହେଉଛି ଚାଲି ଚାଲିକା। ଆଉ ସିନ୍ ତ ପୁରା ଅଲ୍ଟିମେଟ୍ ସିନ୍ ଅଛି, ପୁରା ଗଜବ, ପଇସା ବସୁଲ ସିନ୍।
ପୁରା ଅଲ୍ଟିମେଟ୍ ସେପଟେ ପିଙ୍କ କଲର।
ପଇସା ବସୁଲ ସିନ୍ ନା କ'ଣ କହୁଛ ନନା? ତ ଏମିତି ଏନ୍ଜୟ କରୁଛୁ 10-15 ମିନିଟ୍ ବର୍ତ୍ତମାନ ବସିକି, ତାପରେ ନେକ୍ସଟ କୁଆଡ଼େ ଯିବା ପ୍ଲାନ୍ କରିବା। ଆଉ ଆମ ଟୁରିଷ୍ଟ ବସ୍ କୁଆଡ଼େ ନେଇକି ଯାଉଛି ଦେଖିବା। ଆଉ ତ ଭାଇମାନେ, ଏରିଆଟା ପୁରା GTA Vice City କଥା ମନେ ପକେଇ ଦେଉଛି। GTA Vice City ଯେଉଁମାନେ ଛୋଟବେଳେ ଖେଳିଥିବ, ପୁରା ସେମ୍ ଟାଇପ୍ର ଲାଗୁଛି ନା ନନା? GTA Vice City ଭଳିଆ ଲାଗୁନି ଜାଗାଟା? ତ ଏମିତି କିଛି ରୋଡ଼ ମୁମ୍ବାଇର, ଗୋଟେ ଗୋଟେ ପରେ ଗୋଟେ ଡେଷ୍ଟିନେସନ୍ ଆମେ ଯାଉଛୁ। 15 ମିନିଟ୍ 20 ମିନିଟ୍ ଲେଖା ବୁଲୁଛୁ, ପୁଣି ପଳେଇ ଆସୁଛୁ। ଏଇଠି ଦୁଇ ଜଣ ଗାଇଡ଼ ଅଛନ୍ତି, ସେ ଆମକୁ ଗାଇଡ଼ କରୁଛନ୍ତି। ତ ଏଇଟା ଗୋଟେ ଆକ୍ୱାରିୟମ୍ ଭଳି କ'ଣ କହୁଛନ୍ତି, ଏଇଟା ଏବେ ବନ୍ଦ ଅଛି। ତ ଏମିତି କିଛି ରୋଡ଼ ଅଛି। ଦୁଇ ଜଣ ଗାଇଡ଼ ଆମକୁ ମିଳିଛନ୍ତି ବସ୍ ଭିତରେ, ସେ ଟୋଟାଲ୍ ଗାଇଡ଼ କରୁଛନ୍ତି ଆଗକୁ କ'ଣ ପଡ଼ିବ, କେଉଁଠି ଓହ୍ଲେଇବାର ଅଛି, କୁଆଡ଼େ ଯିବା।
राइट साइड में देखिए चलना है, आपको एक खूबसूरत सा महल नजर आएगा।
ହଁ, ଗୋଟେ ମହଲ ଅଛି ଏଇଠି ଆଗରେ।
रहने वाले सारे बदनसीबी, ये कोई महल नहीं है, मुंबई का तीसरा बड़ा हॉस्पिटल नाम है सैफी हॉस्पिटल।
ହସ୍ପିଟାଲ। ଏଇଟା ଗୋଟେ ହସ୍ପିଟାଲ।
दिल के जब से आशिकी रिलीज की बच्चों लोग पढ़ाई
ତ ଏଇଠି ଫିଲ୍ମ ସବୁ ସୁଟିଂ ହେଇଛି।
कॉलेज यहाँ पे रहता है राइट साइड, पढ़ाई लेफ्ट साइड।
ଏଇଟା ଗୋଟେ କଲେଜଟା, ପୁରା ଭିଣ୍ଟେଜ କଲେଜଟା। ତ ଭାଇମାନେ, ଫାଇନାଲି ଆମେ ଅମ୍ବାନୀଙ୍କ ଘର ପାଖକୁ ଆସିଯାଇଛୁ। ଏଇଟା ହେଉଛି ଆଣ୍ଟିଲିଆ।
ତ ଏଇ ଟାୱାର ହେଉଛି ସୁନୀଲ ସେଟ୍ଟୀଙ୍କ ଘର, ଯେଉଁଟା ମଝିରେ ଯେଉଁ ବାଲକୋନିଟା ବାହାରିଛି, ସେଇଟା ହେଉଛି ସୁନୀଲ ସେଟ୍ଟୀର। ନନା, ସେ ଗାଇଡ଼ ଆମକୁ କ'ଣ କଲା, କ'ଣ କହିଲା? ଆମେ ଯେଉଁ ଏରିଆରେ ବର୍ତ୍ତମାନ ଅଛୁ, ଆମ ଦେଶର ବଡ଼ ବଡ଼ ଗରିବମାନେ ଏଇଠି ଅଛନ୍ତି।
ମାନେ ଯେମିତିକି
ଯେମିତିକି ଅମ୍ବାନୀ, ଟାଟା, ଆଉ କିଏ?
ଆଉ ଆମର
ଆଉ ଦେଶର ବଡ଼ ଗରିବ କିଏ?
ସୁନୀଲ ସେଠୀ ଅଛି।
ସୁନୀଲ ସେଟ୍ଟୀ। ଆଉ ଛୋଟ ମୋଟ ଗରିବ ଗୁଡ଼ା ଅଛନ୍ତି। ଆମେ ଟିକେ ଆସିଥିଲୁ।
ବହୁତ କଷ୍ଟରେ ଚଳୁଛନ୍ତି।
ହଁ, ବହୁତ କଷ୍ଟ।
ଖାଲି ବଡ଼ ବଡ଼ ଘର ଅଛି।
ଖାଲି ବଡ଼ ବଡ଼ ଘର କରିଦେଇଛନ୍ତି, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ସେଇ ଏରିଆରେ ଚାଲି ଚାଲି ଯାଉଛୁ। ତ ଭାଇମାନେ, ମୁଁ ସେତେବେଳେ ଠିକରେ ଦେଖେଇ ପାରିନଥିଲି, ଏଇଟା ହେଉଛି ଅମ୍ବାନୀର ଘର, ଆଣ୍ଟିଲିଆ। ଦୂରରୁ ଜୁମ୍ କରିକି ଦେଖାଉଛି। ଆମେ ଟିକେ ଭିତରକୁ ପଳେଇ ଆସିଲୁ। ତ କେମିତିଆ ସବୁ ଗଳି ଅଛି ବମ୍ବେ ଭିତରେ ଦେଖନ୍ତୁ। ବମ୍ବେ ନୁହଁ ତ ମୁମ୍ବାଇ, ସରି। ତ ଏଇଠି ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ମନ୍ଦିର ଯେହେତୁ ଆସିଲା, ଫୁଲ ମାଳ, ହାର ଏସବୁ ବିକ୍ରି ଷ୍ଟାର୍ଟ ହେଇଯାଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ମହାଲକ୍ଷ୍ମୀ ମନ୍ଦିରରେ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଟିକେ ଭୋଗରାଗ କିଣିକି ପୂଜା କରିକି ଆସିଲା ପରେ ତାପରେ ଦେଖାଉଛି। ତ ଦିନ ଯାକ ପୁରା ଟାୟାର୍ଡ଼ ହେଲା ପରେ ଫାଇନାଲ୍ ଲାଷ୍ଟ ଡେଷ୍ଟିନେସନ୍ ଜୁହୁ ବିଚ୍କୁ ଆମ ଗାଡ଼ି ଆସିକି ଲାଗିଛି। ଆମେ ଓହ୍ଲେଇକି ଅବିକା ଜୁହୁ ବିଚ୍ ଆଡ଼େ ବୁଲିବାକୁ ଯାଉଛୁ। କ'ଣ ଦେଖିବା, ଏତେ ନାଁ ଅଛି ଜୁହୁ ଚୌପାଟି।
ପୁରୀ ସମୁଦ୍ର ତ ଆଉ।
ପୁରୀ ସମୁଦ୍ର କୂଳ ବୁଲିଛୁ, କିନ୍ତୁ ଜୁହୁ ଚୌପାଟି କ'ଣ କେମିତି ଟିକେ ଦେଖିଦେଇ ଆସିବା, ପଳେଇବା। ଆଉ ଏତେ ଦୂର ଆଇଛେ ଯେତେବେଳେ, ଟାୟାର୍ଡ଼ ବହୁତ ଲାଗିଲାଣି। ସେଥିପାଇଁ ଲଞ୍ଚ ଟାଇମ୍ରେ ମୁଁ ଆଉ ଏତେ ଭିଡ଼ିଓ କରିନଥିଲି। ତ ଏମିତି କିଛି ଭ୍ୟୁ ଅଛି। ରାତିରେ ତ ଠିକ୍ରେ ଦେଖାଯାଉନି, ଲାଇଟ୍ ବି କମ୍ ଅଛି। ଯେତିକି ପାରୁଛି ମୁଁ ସୁଟ୍ କରିଦେଉଛି। ତ ଜୁହୁ ବିଚ୍ର ଏମିତି କିଛି ସିନ୍ ଅଛି। ତ ଇଏ ହେଉଛନ୍ତି ସିଲଭର ମ୍ୟାନ୍। ତ ସମସ୍ତଙ୍କ ଭୋକରେ ଜ୍ଞାନ ଜଳିଲାଣି। ଡୋମିନୋସ୍ ପିଜା ଆସିଛି, ଶସ୍ତା ବାଲା ଛୋଟିଆ ପିଜା।
ଦିଲ୍ଲୀ ଦରବାରରେ।
ଆଉ ଦିଲ୍ଲୀ ଦରବାରରୁ ବିରିୟାନୀ ନନା ବର୍ତ୍ତମାନ ଚାଲି ଚାଲି କଷ୍ଟ କରିକି ନେଇକି ଆସିଛନ୍ତି ଆମ ପାଇଁ।
ଭାରି କଷ୍ଟ।
ତେଣୁକରି ଆଜିର ଦିନଟି ବହୁତ, ମାନେ କ'ଣ କହିବା, ପୁରା ଟେରିଫିକ୍ ଗଲା। ନନା, ଭିଡ଼ିଓର ଏଣ୍ଡଟା ତମେ କରିଦିଅ ଆଜି। ଏଇଠି ଏଇ ବ୍ଲଗ୍ଟା ଏଣ୍ଡ କରିବା।
ଆମେ କ'ଣ ଏଣ୍ଡ କରିବା?
ତମେ କହିଦିଅ ଭାଇମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ କରିଦେବା ପାଇଁ।
ସବୁ କରିବେ। ଯିଏ ଦେଖୁଛ ସମସ୍ତେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଉ କୋଉଠିକି ଯିବା ଜଣାଅ, ଯିବା ଆମେ ସବୁ।
ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆମେ ଯାଉଛୁ ଖାଇବୁ, ବହୁତ ଜୋରେ ଭୋକ ହେଲାଣି।